ହସ୍ପିଟାଲରେ ଡାକ୍ତରଙ୍କ ଦେଖା ନାହିଁ, ନର୍ସମାନେ କରୁଛନ୍ତି ଚିକିତ୍ସା। ରୋଗୀଙ୍କୁ ହୋଇଛି ଗୋଟିଏ ରୋଗ, ହେଲେ ତାଙ୍କୁ ପଠାଯାଉଛି ଆଉ ଗୋଟିଏ ରୋଗର ବିଭାଗକୁ। ତେବେ ସରକାରୀ ବ୍ୟବସ୍ଥାକୁ ଖୁଲମ ଖୁଲା କରାଯାଉଛି ଏଭଳି ଉଲ୍ଲଂଘନ। ତେବେ ଏପରି ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି ରାଉରକେଲାର ଇଏସ୍ଆଇସି ମଡେଲ ହସ୍ପିଟାଲ।
ମ୍ୟାଡାମ, ଆପଣ ଟିକେ ନୋଟ କରୁଛନ୍ତି, ନୋଟ କରିଦଉଛନ୍ତି, ସେଇଟା ଆପଣ କାହିଁକି ପଠଉଛନ୍ତି?
ଆଉ ଏଠି ଅଭିଯୋଗ ମଧ୍ୟ ହୋଇଛି, ରୋଗୀଙ୍କ ସହ ହେଉଛି ଦୁର୍ବ୍ୟବହାର। ତେବେ ଓଡ଼ିଶା ଭାସ୍କର ହାତରେ ଲାଗିଛି ରାଉରକେଲା ମଡେଲ ଇଏସ୍ଆଇସି ହସ୍ପିଟାଲର ଅସଲି ଚିତ୍ର। ରାଉରକେଲାଠାରେ ଶ୍ରମିକମାନଙ୍କ ପାଇଁ ନିର୍ମାଣ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇଏସ୍ଆଇସି ମଡେଲ ହସ୍ପିଟାଲ। କିନ୍ତୁ ବର୍ତ୍ତମାନ ଏଠାରେ କରାଯାଉନାହିଁ ଠିକ୍ ଭାବେ ଚିକିତ୍ସା ଏବଂ ଏଠି ନାହାନ୍ତି ଆବଶ୍ୟକ ଅନୁସାରେ ଡାକ୍ତର। ମାତ୍ର 3 ଜଣ ଡାକ୍ତରରେ ଚାଲିଛି ଏଭଳି ରୋଗୀ ସେବା। ତେବେ ଦେଖନ୍ତୁ କିଭଳି ଲୋକେ ଲାଇନରେ ଛିଡ଼ା ହୋଇଛନ୍ତି, କିନ୍ତୁ ଡାକ୍ତର ନଥିବା ଯୋଗୁଁ ହଇରାଣ ହେଉଛନ୍ତି। ତେବେ ଘଣ୍ଟା ଘଣ୍ଟା ଧରି ଏଭଳି ତଳେ ବସି ରହିଛନ୍ତି ରୋଗୀମାନେ। ଡାକ୍ତର ଅଭାବରୁ ନିଜର ଚିକିତ୍ସା ପାଇଁ ବାରମ୍ବାର ଦୌଡ଼ିବାକୁ ପଡୁଛି ମେଡିକାଲକୁ। ତେବେ ଆମେ ଇଣ୍ଡୋରକୁ ଯାଇ ରୋଗୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଦେଖନ୍ତୁ କେହି ଯେପରି ଭିତରକୁ ନ ଆସନ୍ତି ତାକୁ ନେଇ କରାଯାଇଛି ଡୋର ବନ୍ଦ। ଆମେ ସେହି ଡୋର ବାଡ଼େଇବା ପରେ ଜଣେ ଡାକ୍ତର ଜାଗାରେ ନର୍ସ ଆସି ପହଞ୍ଚିଥିଲେ ଏବଂ ଭିତରକୁ ଯିବାକୁ ସିଧାସଳଖ ମନା କରିଦେଇଥିଲେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନର୍ସ ମ୍ୟାଡାମ ଜଣକ।
ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ। ନାଇଁ, ସେମିତି ନା, ୱିଦାଉଟ୍ ପରମିସନ୍। ନାଇଁ, ଠିକ୍ ଅଛି, ଆପଣ ପରମିସନ୍ ନେଇ ଆସନ୍ତୁ, ଆପଣ ଏଣ୍ଟ୍ରି ଦିଆ ହେଇଯିବ। ନାଇଁ, ମୁଁ କ'ଣ, ନାଇଁ, ହସ୍ପିଟାଲ ଭିତରେ ଆପଣ ଯେହେତୁ ଆସୁଛନ୍ତି, ଆପଣ ୱିଦାଉଟ୍ ପରମିସନ୍, ଆପଣ MS ଠୁ ପରମିସନ୍ ନେଇ ଆସନ୍ତୁ। ପବ୍ଲିକ୍ ପ୍ଲେସ୍ରେ ଗୋଟେ ପରମିସନ୍ ଆପଣ ଦରକାର ଅଛି।
ଆଉ ଏହାପରେ ଆମେ ପଶିଥିଲୁ ମେଡିକାଲ ଭିତରକୁ। ସେଠାରେ ଜଣେ ରୋଗୀଙ୍କୁ ମେଡିକାଲ ସମ୍ପର୍କରେ ପଚାରିବାରୁ ସେ ଦେଉଛନ୍ତି ଚାଞ୍ଚଲ୍ୟକର ତଥ୍ୟ। 4 ଦିନ ଧରି ଆଡମିଟ୍ ହେବା ପରେ ମଧ୍ୟ ଚିକିତ୍ସା ପାଇଁ ଆସିନାହାନ୍ତି ଡାକ୍ତର। ମାନେ କହିବାକୁ ଗଲେ ଡାକ୍ତରଙ୍କ ଦେଖା ନାହିଁ, କେବଳ ନର୍ସମାନେ ହିଁ ଚିକିତ୍ସା କରୁଛନ୍ତି। ତେବେ ଏଠାରୁ ଅନୁମାନ କରାଯାଉଛି ଯେ ମେଡିକାଲର ବ୍ୟବସ୍ଥା କେମିତି ରହିଛି।
ଶନିବାର ଦିନ ରାତିରେ ଆସି କ୍ୟାଜୁଆଲିଟି ଥିଲି। କାଲି ମୋତେ ଏଠିକି ସିଫ୍ଟ କଲେ। ଡକ୍ଟର କେହି ଆସିନି। ସେମିତି ମୁଁ କ'ଣ, ସେମାନେ ତ ତାଙ୍କର ସେଇଠି ସେ ଯେଉଁ ଡକ୍ଟର, ସେ କ'ଣ ସବୁ ଲେଖି ଲାଖିକି ସାଲାଇନ୍ ଫାଲାଇନ୍ ଦେଉଛନ୍ତି। ସେ ଡକ୍ଟର ବି କେହି ଖାଇବା ପିଇବା ନାହିଁ। ହଁ, ନର୍ସ ଟ୍ରିଟମେଣ୍ଟ କରୁଛନ୍ତି।
ତେବେ ଜଣେ ମହିଳା ଶ୍ରମିକ 8 ମାସ ହେଲାଣି ନିଜର ଓଭାରି ଅପରେସନ ପାଇଁ ଦୌଡ଼ୁଛନ୍ତି ଏହି ମେଡିକାଲକୁ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଚିକିତ୍ସା ଦିଆଯାଉନି କି ଅପରେସନ କରାଯାଉନି କି ଡାକ୍ତରଙ୍କର ମଧ୍ୟ ଦେଖା ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା ରୋଗୀ ଜଣକ।
ଏଇଠି ଦେଖନ୍ତୁ, ମୁଁ ମାର୍ଚ୍ଚ ମାସରୁ ଆସିଥିଲି। ଫାଷ୍ଟ ମୋର ବହୁତ ମୁଁ ସିରିୟସ୍ ହେଇଯାଇଥିଲି, ଯେମିତିକି ମୁଁ ଚାଲିବା ବୁଲିବା ଅବସ୍ଥାରେ ନଥିଲି। ସେତେବେଳେ ମୁଁ ଆସିଥିଲି ଏଇଠି। ତ ଏଇଠି ମୁଁ ଯେତେବେଳେ ମାନେ ବ୍ଲଡ଼ ଟେଷ୍ଟ କରେଇଲି, ମୋର ପୁରା ହିମୋଗ୍ଲୋବିନ୍ 3% ଥିଲା। ତ ମୁଁ ଏଇଠି ଆଡ଼ମିଟ୍ ହେବି ବୋଲି ଆସିଥିଲି, କିନ୍ତୁ ଏମାନେ ମୋତେ କହିଲେ ଯେ ନାଇଁ, ତମେ ଯଦି ପୁରା ସିରିୟସ୍ ହେଇଯିବ ହେଲେ ତୁମକୁ ଆମେ ଆଡ଼ମିଟ୍ କରିବୁ କହିଲେ। ଯଦି ମୁଁ ବେଡ଼୍ରେ ପଡ଼ିଯିବି ହେଲେ ଯାଇ କ'ଣ ମୁଁ ସିରିୟସ୍ ହେବି କି? ତ ସେତେବେଳେ ସେମାନେ ମୁଁ କହିଲି କି ମୋତେ IGH ପଠାନ୍ତୁ, ନଚେତ ହାଇଟେକ୍ ପଠାନ୍ତୁ, ନଚେତ ଯେଉଁଠି ଆପଣ ରେଫର୍ କରୁଛନ୍ତି ସେଇଠି ନିଅନ୍ତୁ କହିଲି। ସେମାନେ କହିଲେ ନାଇଁ, ଆମେ କରିପାରିବୁନି, ଯଦି ତୁମର ଏତେ ଏମର୍ଜେନ୍ସି ତୁମେ ଗଭର୍ଣ୍ଣମେଣ୍ଟରେ ଆଡ଼ମିଟ୍ ହେଇଯାଅ କହିଲେ। ଗଭର୍ଣ୍ଣମେଣ୍ଟରେ ଆଡ଼ମିଟ୍ ହେଇଥାନ୍ତି, ମୁଁ କାହିଁକି ESI ଆସିଥାନ୍ତି? କାହିଁକିନା ମୋର ESI କଟୁଛି ବୋଲି ମୁଁ ଏଇଠି ଆସିଥିଲି ନା। ପୁଣି ସେମାନେ ମୋତେ OT register ଦେଖେଇ ଦେଉଛନ୍ତି କି ଏତିକିରୁ ଏତିକି ତାରିଖରେ ଆମର ସବୁ OT booking ହେଇଯାଇଛି। ଖାଲି ଦୌଡ଼ଉଛନ୍ତି। ମୁଁ ସବୁଦିନ ଗଲା ସପ୍ତାହରେ ବି ଆସିଥିଲି, ସେଇଆ କହିଲେ।
ତେବେ ଅନ୍ୟପକ୍ଷରେ ଜଣେ ରୋଗୀଙ୍କ ସ୍ନାୟୁଜନକ ରୋଗ ଥିବାବେଳେ ତାଙ୍କୁ କିନ୍ତୁ ପଠାଯାଇଛି ଅର୍ଥୋପେଡିକ୍ ୱାର୍ଡକୁ ଏବଂ ସେଠାକୁ ଯିବାରୁ ଡାକ୍ତର ତାଙ୍କୁ ଗାଳି କରୁଛନ୍ତି। ଏଭଳି ବହୁ ଅସୁବିଧା ମଧ୍ୟରେ ଚାଲିଛି ଇଏସ୍ଆଇସି ମଡେଲ ହସ୍ପିଟାଲ। ତେବେ ଏତେ ଅବ୍ୟବସ୍ଥା ଭିତରେ ଏହି ମେଡିକାଲ ଚାଲିଥିବା ବେଳେ ଇଏସ୍ଆଇସି ପକ୍ଷରୁ ମଧ୍ୟ ହସ୍ପିଟାଲ ଅବ୍ୟବସ୍ଥାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆମର ଖବର ପ୍ରସାରଣ ପରେ ଇଏସ୍ଆଇସି ମଡେଲ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି କି ନାହିଁ।
पेपर यहाँ पे जमा हुआ है, वो देखें कि पेपर जो है, पेपर है लिखा हुआ था, ये रेफर करिए, ये लिख दिया कि OPD जाइए। मेरा है ब्रेन का, न्यूरोलॉजी है मेरा, वो लिख दिया मेरे को OPD। तो हम ध्यान नहीं दिए, भीड़ है, हम पेपर देके सीधा जाएंगे, पेशेंट क्या मालूम कि तुम क्या लिखा है। तो मैं इधर सीधा चल के चले गया OPD 19 number. जब मैं देख रहा हूँ डॉक्टर मेरे को बोल रहा है ये भैया आपका तो ये न्यूरोलॉजी का काम है, ये OPD में क्या कर रहे हैं। वहाँ पे लाइन था, लाइन वहाँ लगा है, तो बोले गलती किसका है, आप ना मेरे को भेजे OPD, मैं अपना मर्जी से गया। डॉक्टर बोल रहे नहीं आप लोग भूल कर रहे हैं, मतलब मैं भूल कर रहा हूँ। तो यही सिस्टम है, जब देखो यहाँ प्रॉब्लम है, कभी डॉक्टर नहीं है, कभी नर्स नहीं है, कभी वो नहीं है, कभी ये नहीं है। पैसा हम लोग का लग रहा है।
ବିଶେଷ କରି ଯେତିକି 23 ଜଣ ଡକ୍ଟର ରହିବା ଦରକାର 50 ବେଡେଡ଼ ହସ୍ପିଟାଲରେ, 23 ଜଣ ଡକ୍ଟର କେବେ ନଥିଲେ, 17 ଜଣ ଥିଲେ, ସେଥିରୁ 11 ଜଣ ଡକ୍ଟରକୁ ବିଭିନ୍ନ ଜାଗାକୁ ଟ୍ରାନ୍ସଫର କରି ନିଆଯାଇଛି ବା ଛୁଟିରେ ଚାଲିଯାଇଛି। ତେଣୁ ସେ ଜାଗାରେ ଇମିଡ଼ିଏଟଲି ଡାକ୍ତର ନିଯୁକ୍ତି ହେବା ଦରକାର। ଯେଉଁଟାକି ଭଲ କଥା ହେଉଛି, ଆମେ ଗତ ଶନିବାର ଦିନ ତାଙ୍କର ଡାଇରେକ୍ଟର ଜେନେରାଲ ଦିଲ୍ଲୀରୁ କର୍ପୋରେସନର ହେଡ଼୍ ଯିଏ, ସେ ଗୋଟେ ଚିଠି ଦେଇଛନ୍ତି, 8 ଜଣ ଡକ୍ଟରକୁ ହାଉସ୍ ସର୍ଜନସିପ୍ରେ ପଠାଉଛନ୍ତି। ଆମର ଏ ଡିମାଣ୍ଡ ଫଳରେ ଆଉ ବିକ୍ଷୋଭ ହେବ ବୋଲି ଆଜି ସେ କଥାଟା ସେ ଘୋଷଣା ହେଇଛି। 2 ନମ୍ବର କଥା ହେଉଛି, ସେତିକି ଡକ୍ଟର 8 ଜଣ ହେଲେ ଏଠି ପରିପୂର୍ଣ୍ଣ ହେବ ତା ନୁହେଁ, ଆହୁରି ମଧ୍ୟ ବହୁ ଡକ୍ଟର ଦରକାର, ସ୍ପେଶାଲିଷ୍ଟ ଡକ୍ଟର ଦରକାର, ନର୍ସ ଦରକାର, ସିଷ୍ଟର ଦରକାର, MRI machine ଦରକାର, ଅଲ୍ଟ୍ରାସାଉଣ୍ଡ ମେସିନ୍ ଦରକାର, ଏସବୁ କିଛି ନାହିଁ। ତା ଛଡ଼ା ଯେଉଁମାନେ ମେଡ଼ିକାଲରେ ହସ୍ପିଟାଲାଇଜଡ଼ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଷମ ଖାଦ୍ୟ ମିଳୁନାହିଁ, ରୋଗୀମାନେ ହତସନ୍ତ ହେଉଛନ୍ତି। ଏଠିକାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତାଙ୍କ କଥା ଶୁଣୁନାହାନ୍ତି।
ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।